ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନିଜ ବିଭାଗୀୟ କର୍ମଚାରୀଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଏଥିରେ କୁହାଯାଇଛି ଯେ କର୍ମଚାରୀମାନେ ସକାଳ 10ଟା ସୁଦ୍ଧା ଆସି ଅଫିସରେ ପହଞ୍ଚିବେ। ଅଫିସରେ ୪ ଘଣ୍ଟାରୁ କମ୍ ସମୟ ରହିଲେ ଅନୁପସ୍ଥିତ ଧରାଯିବ ଏବଂ ୭.୫ ଘଣ୍ଟାରୁ କମ୍ ହେଲେ ହାଫ୍ ଡେ ଧରାଯିବ। କର୍ମଚାରୀମାନେ ସେମାନଙ୍କ ଯିବା ଆସିବା ସମୟ ବାୟୋମେଟ୍ରିକ୍ରେ ସୂଚିତ କରିବା ନିଶ୍ଚିତ। ଅଫିସରୁ ବାହାରିବା ସମୟ ସୂଚିତ ନଥିଲେ ଅନୁପସ୍ଥିତ ଧରାଯିବ। କର୍ମଚାରୀମାନେ ଅଫିସରେ ଅତି କମ୍ରେ ୭.୫ ଘଣ୍ଟା ଉପସ୍ଥିତ ରହିବେ। ତେଣୁ ଯେଉଁମାନେ ସକାଳ 10:30ରେ ଅଫିସ ଇନ୍ କରିବେ, ସେମାନଙ୍କୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସରେ ରହିବାକୁ ପଡ଼ିବ। ସେମାନେ ସନ୍ଧ୍ୟା 6ଟା ପରେ ଅଫିସ ଛାଡ଼ିପାରିବେ। ଏହି ନିୟମଗୁଡ଼ିକ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଅଫିସରେ ୭.୫ ଘଣ୍ଟା ବା ତାଠାରୁ ଅଧିକ ସମୟ ରହିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଅଫିସରେ ୪ ଘଣ୍ଟାରୁ ଅଧିକ କିନ୍ତୁ ୭.୫ ଘଣ୍ଟାରୁ କମ୍ ସମୟ ରହିଥିଲେ ଅଧା ଦିନ ଛୁଟି କାଟି ଦିଆଯିବ। ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଅର୍ଥ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।